ଚମତ୍କାର ହେଲେ ଲୋକେ ଦେଖିବା ନରକୁ, କେ ବୋଲେ କେମନ୍ତେ ନାହୁଁ କହିଲା ଏକକୁ।
ରେ ଭିଡ଼ିଓ କରୁଛୁ ରେ,
ଏହା କହି ସମସ୍ତେ ଯେ ନିରେଖି ଯାହାତି, ହନୁମାନ ଧରିଅଛି ଅତି କ୍ଷୁଦ୍ର ମୂର୍ତ୍ତି।
ଭିଡ଼ିଓ କରୁଛି ରହ ଟିକେ। ଉଡେ ଉଡେ ଏପଟକୁ ଠିଆ ହୋ, ଉଠୁନୁ, ଆରେ ଉଠୁନୁ।
ସେ ନାରୀଙ୍କ ମଧ୍ୟେ ଥିଲା ଏକ ବୃଦ୍ଧା ନାରୀ, ବାନର ଦେଖିଣ ମନ ମଧ୍ୟରେ ବିଚାରି।
ଏ।
କୋଇଲା ସକଳେ ଶୁଣ ମୋହର ବଚନ, ପୂର୍ବ କଥା କହୁଅଛି ତୁମ ସାବଧାନ। ଆଏ ମହିରାବଣ ବୋଲେ ବହୁ ମତ କଟା, ଅତି କଷ୍ଟ ସହି ଉପବାସରେ ରହିଲା। ଅନେକ ଦିନରେ ଦେବୀ ହୋଇଲେ ପ୍ରସନ୍ନ, ମାଗିଲା ଅମର ବର ଏ ମହିରାବଣ। ସେ ବର ଦେବାକୁ ଦେବୀ ନାସି କଲେ ତାକୁ, ମହି ବୋଲେ ଜିଣିବି ମୁଁ ଦେବ ଦାନବକୁ। ଯକ୍ଷ ନାଗ ଆଦି ଦେବ ଯୋନି ଯେତେ, ନ ମରିବି ତାଙ୍କ ହସ୍ତେ ପୁଣି କଦାଚିତେ। ଅତୁ କହି ଅନ୍ତର୍ଧ୍ୟାନ ହେଲେ ମହାମାୟୀ, ମନରେ ଆନନ୍ଦ ହୋଇ କହି ବିଚାରଇ। ସେଦିନ ବାନର ନର ଆସିବେ ତୋ ପୁର, ସେଦିନ ମରଣ ନିଜେ ହୋଇବ ତୋର।
ହୋଇ ବୁଡ଼ି ଗଲେ କାଲି ରଜନୀରେ। ସ୍ଥିର ହୋଇ ବୁଡ଼ି ଗଲେ କାଲି ରଜନୀରେ। ଦୁଇ ଗୋଟି ନର ଶିଶୁ ଆଣି ଘରେ। ଏକ ନାରୀ ପଚାରିଲା ତାକୁ ଗୋପନରେ। ଏକ ନାରୀ କିମ୍ବା ରାଜା କଲେ ପାତ୍ରର ଅଛି ଲୋକଙ୍କର ମୁଖ ଭାବ। ପାଣି ତର ତର ହେଉ ଅସ୍ତ।
ଗାମୁଛାଟା କଣ?
ଗଲେ ଆଜି ରାଜା ନର ବଳି ଦେବେ। ଆଲୋ କହିବାକୁ ବଡ଼ ଡର ରାଜା ଘର କଥା। ପ୍ରକାଶ ପାଇବ ଯେବେ ପ୍ରକାଶ କଥା। ଦୁଇ ଗୋଟି ନର ଶିଶୁ ଅମୂଳ ଜୀବନ। ମାରିବା ପାଇଁ ଚଳିବ ପାକ। ସେକାଳେ ରଖନ୍ତୁ ତାଙ୍କୁ ଜଗତର ନାଥ।